ଯୁଗେ ଯୁଗେ ସମ୍ବାଦପତ୍ରରେ ସୃଜନଶୀଳତା ଅଗ୍ରଣୀ ଭୂମିକା ଗ୍ରହଣ କରିଆସିଛି। ଅପରାହ୍ନ ସାହିତ୍ୟ ଝର ପକ୍ଷରୁ ସାହିତ୍ୟ ସଭା। ସୁସ୍ଥ ସମାଜ ଗଠନ ନିମନ୍ତେ ଉଭୟ ସମ୍ବାଦପତ୍ର ଓ ସାହିତ୍ୟର ଗୁରୁତ୍ୱକୁ ଅସ୍ୱୀକାର କରିହେବ ନାହିଁ ବୋଲି ବାଲେଶ୍ୱରରୁ ପ୍ରକାଶିତ ଦୈନିକ ଅପରାହ୍ନ ଖବରକାଗଜର ସୁନ୍ଦରଗଡ଼ ଜିଲ୍ଲା ସାହିତ୍ୟ ଝର ଆଲୋଚନା ସଭାରେ ବିଶିଷ୍ଟ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ସେକ୍ଟର 7 ସ୍ଥିତ ଇସ୍ପାତ ସାହିତ୍ୟ ସଂସଦ ଭବନରେ ଅନୁଷ୍ଠିତ ଉତ୍ସବରେ ଅଧ୍ୟକ୍ଷତା କରି ଅପରାହ୍ନର ସମ୍ପାଦକ ବଂଶୀଧର ଜେନା କହିଲେ ଯେ ସମାଜରେ ଏକ ସୁସ୍ଥ ବାତାବରଣ ସୃଷ୍ଟି ନିମନ୍ତେ ସାହିତ୍ୟକୁ ସମ୍ବାଦପତ୍ରରେ ପ୍ରମୁଖ ସ୍ଥାନ ଦିଆଯାଉଛି। ମୁଖ୍ୟବକ୍ତା ବିଶିଷ୍ଟ ଆଲୋଚିକା ଓ ଗବେଷିକା ଡକ୍ଟର ଅନ୍ତର୍ଜିତା ନାୟକ ସମ୍ବାଦପତ୍ର ସଂସ୍କରଣରେ ସାମ୍ପ୍ରତିକ ସୃଜନ ସ୍ୱାକ୍ଷର ପ୍ରସଙ୍ଗ ଉପରେ କହିଲେ ଯେ ସମ୍ବାଦପତ୍ରରେ ଲେଖା ମାଧ୍ୟମରେ ଦିଗ୍ଦର୍ଶନ ଦିଆଯାଇପାରେ। ଉଭୟ ସମ୍ବାଦପତ୍ର ଓ ସାହିତ୍ୟ ସାମାଜିକ ସମସ୍ୟାକୁ ଅଭିବ୍ୟକ୍ତ କରିବାର ମୁଖ୍ୟ ମାଧ୍ୟମ ହୋଇଥିବାରୁ ସମସ୍ୟାର ସମାଧାନ କ୍ଷେତ୍ରରେ ଏମାନେ ବଳିଷ୍ଠ ଆୟୁଧ ରୂପେ କାର୍ଯ୍ୟ କରିଥାନ୍ତି। ମାତ୍ର ସାମ୍ପ୍ରତିକ ସାହିତ୍ୟରେ ଲେଖା ଚୋରି ନେଇ ଡକ୍ଟର ନାୟକ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ବିଶିଷ୍ଟ ଶିକ୍ଷାବିତ୍ ଓ ଆଲୋଚକ ଡକ୍ଟର ଅଶ୍ୱିନୀ କୁମାର ରାୟ କହିଲେ ଯେ ସମ୍ବାଦପତ୍ରରେ ପ୍ରକାଶିତ ସାରସ୍ୱତ ସୃଷ୍ଟି ପାଠକଙ୍କୁ ପ୍ରାଣବନ୍ତ କରେ। ସମ୍ବାଦପତ୍ରରେ ସୃଜନଶୀଳତା ରୂପ, ରସ ଓ ଛନ୍ଦର ମିଳନ ଘଟାଇପାରେ ବୋଲି ଡକ୍ଟର ରାୟ ପ୍ରକାଶ କରିଥିଲେ। ସମ୍ମାନିତ ବକ୍ତା ବରିଷ୍ଠ ସାହିତ୍ୟିକ ଓ ରାଉରକେଲା ସମ୍ବାଦ ସଂସ୍କରଣ ମୁଖ୍ୟ ଲକ୍ଷ୍ମୀନାରାୟଣ ହୋତା କହିଲେ ଯେ ସାହିତ୍ୟ ସଦାକାଳୀ ସାମାଜିକ ଚେତନା ସହିତ ବ୍ୟକ୍ତିକୁ ଯୋଡ଼ିଥାଏ। ସାହିତ୍ୟ ଓ ସମ୍ବାଦପତ୍ର ଉଭୟ ପରିପୂରକ। ବିବେକାନୁମୋଦିତ କାର୍ଯ୍ୟ ପାଇଁ ଉଭୟ ଅନୁପ୍ରେରିତ କରନ୍ତି ଓ କଳା ସଂସ୍କୃତିର କଥା କହନ୍ତି ବୋଲି ଶ୍ରୀ ହୋତା ମତବ୍ୟକ୍ତ କରିଥିଲେ। ସ୍ୱତନ୍ତ୍ର ଅତିଥି ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଦାସ ସମ୍ବାଦପତ୍ର ଓ ସାହିତ୍ୟର ସମନ୍ୱୟ ଉପରେ ଆଲୋକପାତ କରିଥିଲେ। ସଭା ଆରମ୍ଭରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ ସହିତ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଅପରାହ୍ନର ସୁନ୍ଦରଗଡ଼ ଜିଲ୍ଲା ସଂଯୋଜକ ପ୍ରଫୁଲ୍ଲ ଚନ୍ଦ୍ର ବାରିକ ସ୍ୱାଗତ ଭାଷଣ ଦେଇଥିବା ବେଳେ ଆବାହକ କବି ସୁଶାନ୍ତ କୁମାର ନାୟକ ପ୍ରସଙ୍ଗ ଉପସ୍ଥାପନା କରିଥିଲେ। ପ୍ରଥମ ସୋପାନରେ ବରିଷ୍ଠ ସାହିତ୍ୟିକ ମନୋଜ କୁମାର ନନ୍ଦଙ୍କ ଅଧ୍ୟକ୍ଷତାରେ କବି ପଣ୍ଡିତ ତ୍ରୈଲୋକ୍ୟନାଥ ମହାପାତ୍ର, କବି ସବିତା ପରିଡ଼ା ଓ କବି ରୀନାରାଣୀ ବେହେରା ସଂଯୋଜନା କରିଥିଲେ। କବିତା ପାଠ କରିଥିବା 47 ଜଣ କବିଙ୍କୁ ସ୍ୱୀକୃତି ପତ୍ର ପ୍ରଦାନ କରାଯାଇଥିଲା। ଏହାଛଡ଼ା ଅପରାହ୍ନ ସମ୍ପାଦକ ଓ ପରିଚାଳନା ସାମ୍ବାଦିକଙ୍କୁ ସାହିତ୍ୟଝର ତରଫରୁ ସାରସ୍ୱତ ଯୁଗଳବନ୍ଦୀ ସମ୍ମାନରେ ସମ୍ମାନିତ କରାଯାଇଥିଲା ବେଳେ ଶ୍ରୁତିଶ୍ରୀ ଜେନା ଓ ସନ୍ତୋଷ କୁମାର ସାବତ, ବାସନ୍ତୀ ପୃଶ୍ରେଷ୍ଠ, ବିଜୟ କୁମାର ସାହୁ, ସତ୍ୟବ୍ରତ ଦାସ, ଶଙ୍କରୀ ବାରିକ, ତ୍ରୈଲୋକ୍ୟନାଥ ମହାପାତ୍ର, ସୁଶ୍ରୀ ସାନ୍ଭି ଚୌବେ, ସବିତା ପରିଡ଼ା, ମନୋରଞ୍ଜନ କଣ୍ଟା, ତୀର୍ଥବାସୀ ପଟେଲ, ରୂପାନନ୍ଦ ଜୟପୁରିଆ, ଭଜନ ଦିହିରିଆ, ବିଷୟା ଗନ୍ଧା, କବି ସୁଶାନ୍ତ କୁମାର ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କବି ବିଜୟ କୁମାର ମିଶ୍ର ଓ ସୁଚିସ୍ମିତା ପଣ୍ଡା ମାନପତ୍ର ପାଠ କରିଥିଲେ। ଶେଷରେ କବି ବିଜୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।